ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 6 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଏହି ଭିଡ଼ିଓରେ ଜାଣିବେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ବା ଆଜିର ରାଶିଫଳ। ଆଜି ହେଉଛି ଜୁଲାଇ ମାସ 6 ତାରିଖ ଗୁରୁବାର ଦିନ। ପ୍ରଥମେ ଜାଣିବା ମେଷ ରାଶି। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ସେମାନେ ଚାହୁଁଥିବା ଜିନିଷ ବା ନିଜର ସୌଖ୍ୟ ଜିନିଷ ଆଜି ପ୍ରାପ୍ତ ହେବ। ଆପଣ ଯାହା ଇଚ୍ଛା କରୁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆଜି ଆପଣଙ୍କୁ ଫଳ ମିଳିବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ପ୍ରଶଂସା ପାଇବେ ଏବଂ ଲାଭ ମଧ୍ୟ ପାଇବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଯେଉଁମାନେ ପୂର୍ବରୁ କିଛି ଭୁଲ କରିଛନ୍ତି, ସେହିମାନେ ସେହି ଭୁଲକୁ ସୁଧାରିବା ପାଇଁ ଆଜି ଅନୁତପ୍ତ ରହିବେ ବା ପୂର୍ବରୁ କରିଥିବା ଭୁଲକୁ ଆଉ କରିବା ପାଇଁ ତାର ପୁନରାବୃତ୍ତି ଯେମିତି ନ ହୁଏ, ସେଥିପ୍ରତି ସତର୍କ ରହିବେ। ଏହା ସହିତ ଆପଣ ଆପଣଙ୍କର ବାଣୀ ପ୍ରତି ବା କଥାବାର୍ତ୍ତା, ସାଙ୍ଗମାନଙ୍କ ପ୍ରତି ଭଲ ବ୍ୟବହାର ରଖନ୍ତୁ। ଆଜି ଅପମାନିତ ଯୋଗ ମଧ୍ୟ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହୁଅଛି। ବିଶେଷ ଭାବରେ ଯେଉଁମାନଙ୍କର ହୃଦରୋଗ ସମ୍ବନ୍ଧୀୟ ରୋଗ ଲାଗି ରହିଅଛି, ସେହିମାନଙ୍କର ହୃଦରୋଗ ବୃଦ୍ଧି ପାଇବା ଦେଖାଯାଉଛି। ଏହା ସହିତ ବ୍ଲଡ଼ ପ୍ରେସର ବା ହୃଦ୍ ସମ୍ବନ୍ଧୀୟ ରୋଗ ବୃଦ୍ଧି ହେବ। ତେଣୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ ପାରିବାରିକ କ୍ଷେତ୍ରରେ କିଛି କରିବାକୁ ଚାହୁଁଛନ୍ତି, ନିଜ ପରିବାର ମଧ୍ୟରେ କିଛି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ନିଜ ପରିବାର ମଧ୍ୟରେ ନିଜ ସ୍ତ୍ରୀ, ସନ୍ତାନ ସନ୍ତତିମାନଙ୍କ ସହିତ ଆଜି ବୁଲିବାକୁ ଯାଆନ୍ତୁ, ଭ୍ରମଣ କରିବାକୁ ଯାଆନ୍ତୁ, ପ୍ରୀତି ଲାଭ ଯୋଗ ରହିଅଛି। ଏହା ସହିତ ଯେଉଁମାନେ ପ୍ରେମ କରୁଛନ୍ତି କିମ୍ବା ପ୍ରେମ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ଆଗରୁ ଯଦି କୌଣସି ରୋଗ ଆପଣଙ୍କୁ ଲାଗି ରହିଥିଲା, ସେହି ରୋଗରୁ ଆରୋଗ୍ୟ ପାଇବାର ସମ୍ଭାବନା ଦେଖାଯାଉଛି। ଏହା ସହିତ ସ୍ୱାସ୍ଥ୍ୟ ବା ଆପଣଙ୍କ ଶରୀର ସୁସ୍ଥ ରହିବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନଙ୍କର କନ୍ୟା ଲଗ୍ନ ଅଟେ, ସେହିମାନେ ଆଜି ପ୍ରଶଂସା ପାଇବେ, ଖୁସି ଅନୁଭବ କରିବେ। ଏହା ସହିତ ଆପଣ କୌଣସି ଏକ ଅଜଣା ବ୍ୟକ୍ତିଙ୍କ ଠାରୁ ଶୁଭ ଏବଂ ଖୁସି ଖବର ପାଇ ବହୁତ ଉତ୍ସାହିତ ରହିବେ। ତୁଳା ରାଶି। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନଙ୍କର ତୁଳା ଲଗ୍ନ ଅଟେ, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଅସନ୍ତୋଷ ରହିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ମିଳିବ ନାହିଁ, ଯାହାଫଳରେ ମନ ଅସ୍ଥିରତା ରହିବ, ନିଜକୁ ଅସନ୍ତୋଷ ଲାଗିବ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେଥିରେ ଖୁସି ପାଇବେ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହୁନାହିଁ। ବିଶେଷ ଭାବରେ ଅନୁତପ୍ତ ରହିବେ, ପଛ କଥାକୁ ନେଇ ଚିନ୍ତିତ ରହିବେ, ପାରିବାରିକ ଚିନ୍ତା ବୃଦ୍ଧି ପାଇବ ଏବଂ ମନ ଅସ୍ଥିରତା ରହିବ। ଏଥର ଆସନ୍ତୁ ଜାଣିବା ଧନୁରାଶିର। ଯେଉଁମାନେ ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ବନ୍ଧୁ ଲାଭ ଯୋଗ ରହିଅଛି। ଆପଣ ଆପଣଙ୍କ ପୁରୁଣା ବନ୍ଧୁବାନ୍ଧବଙ୍କ ସହିତ ଭେଟ ପଡ଼ିପାରନ୍ତି କିମ୍ବା ଆପଣଙ୍କ ପୁରୁଣା ସାଙ୍ଗମାନଙ୍କ ସହିତ ଆଜି ଦିନଟି ବହୁତ ଭଲରେ ଅତିବାହିତ ହେବ। ଏହା ସହିତ ଯେଉଁମାନେ ବନ୍ଧୁବାନ୍ଧବମାନଙ୍କ ସହିତ ମିଳାମିଶା କରୁଛନ୍ତି ବା ମିଳାମିଶା କରିବାକୁ ଚାହୁଁଛନ୍ତି, ତାହେଲେ ଆଜି କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଟେ। ମକର ରାଶି। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ବ୍ୟବସାୟରେ ବହୁତ ଉନ୍ନତି କରିବେ, ବ୍ୟବସାୟରେ ଲାଭବାନ ପାଇବେ। ଆଗରୁ ଯଦି ଆପଣଙ୍କର କୌଣସି ଜାଗାରେ ଅର୍ଥ ଫସି ରହିଥିଲା କି ଋଣ ସମ୍ବନ୍ଧୀୟ କାରବାର ଥିଲା କିମ୍ବା କୌଣସି ଜାଗାରେ ଆପଣଙ୍କର ପଇସା ଫସି ରହିଥିଲା, ସେହି ପଇସା ବା ସେହି ଅର୍ଥର ଆଜି ପୁନରୁଦ୍ଧାର ହେବ ବା ଆପଣଙ୍କୁ ଫେରି ପାଇବେ। ବିଶେଷ କରି ବ୍ୟବସାୟୀ ଭାଇମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। କୁମ୍ଭ ରାଶି। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଖୁସି ଅନୁଭବ କରିବେ। କୌଣସି ଖୁସି, ବିବାହ, ମାଙ୍ଗଳିକ କାର୍ଯ୍ୟରେ ଭାଗ ନେବେ, ଆନୁଷ୍ଠାନିକ କାର୍ଯ୍ୟରେ ଭାଗ ନେବେ, ନିଜକୁ ଖୁସିରେ ସାମିଲ କରି ସମ୍ମାନିତ ହେବେ ଏବଂ ବାହାରୁ ଆପଣଙ୍କ ସାଙ୍ଗ ପଡ଼ୋଶୀମାନଙ୍କ ସହିତ ମିଶି ଆଜି ଦିନଟିକୁ ବହୁତ ଭଲରେ ଅତିବାହିତ କରିବେ। ମୀନ ରାଶି। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କର ମୀନ ରାଶି ଅଟେ, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ମୀନ ରାଶିର ବ୍ୟକ୍ତିମାନେ ଯଦି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟୀ ଭାଇମାନେ ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟ କରି ତାଙ୍କର ସେୟାର ମାର୍କେଟରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଆପଣ ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 6 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ଜୁଲାଇ ମାସ 7 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳେ ପାଇଁ ରହୁଛି, ଜୟ ଜଗନ୍ନାଥ।